ହଁ, ଇତିହାସରେ କ'ଣ ସାଧାରଣ ଭାବରେ ଦେଖିବେ, ଜନତା ଦଳ, ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ଯେତେ ଦଳ ଅଛନ୍ତି, ଏଠି ଆମ ସମସ୍ତଙ୍କୁ ପଦବୀ ବଣ୍ଟା ହେଇଗଲା, ଆଉ କାହାକୁ ଫାଙ୍କା ଦିଆଗଲା, ସମସ୍ତେ ସମାନ। ତେଣୁ ସମସ୍ତଙ୍କୁ ପଦବୀ ଦିଆହେଇଗଲା। ସମସ୍ତଙ୍କର ଭିଜିଟିଂ କାର୍ଡ଼ ଧରିକି ବୁଲିବେ ଚାରିଆଡ଼େ ମାର୍କେଟରେ ଯେ ଆମେ ସବୁ ପଦବୀ ପାଇଗଲୁ। ସମସ୍ତେ ହାରୁ ନେତାମାନେ ସେଥିରେ ମେମ୍ବର ହେଇଛନ୍ତି। ସେ ତ ନିଜ ନିର୍ବାଚନ ରହିପାରୁନାହାନ୍ତି, ନିର୍ବାଚନ ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କୁ ବୁଝେଇ ପାରୁନାହାନ୍ତି, ଭୋଟକୁ ଆଣିପାରୁନାହାନ୍ତି ବିଜେଡ଼ି ସପକ୍ଷରେ। ସିଏ କ'ଣ ବୁଝିବେ ଏଠି ପିଏସ୍ରେ? ଏବଂ ପିଏସ୍ରେ କିଏ ଅଛନ୍ତି? ଏଇମାନେ ସବୁ ଆପଣ ଗଣମାଧ୍ୟମରେ ବାଜିଥିଲା, ଗଣମାଧ୍ୟମରେ ବାଜିଛି। କଂଗ୍ରେସରେ ଥିଲେ ସସ୍ମିତ ପାତ୍ର ଏବଂ ଯିଏ ନବୀନ ବାବୁଙ୍କ ମତକୁ ରାଜ୍ୟସଭାରେ ପ୍ରତିଫଳିତ କଲେ ନାହିଁ, କହିଲେ ଆମେ ବିବେକ ଅନୁଯାୟୀ ଭୋଟ ଦେବୁ, ସେ ଲୋକ ବି ଏଠି ମେମ୍ବର ଅଛନ୍ତି। ନାଇଁ, ସମସ୍ତ, ହଁ, ମୁଁ କହିଦେଉଛି ଶୁଣନ୍ତୁ, ସମସ୍ତ ପଦପଦବୀ ମାନେ ସମସ୍ତଙ୍କୁ ତ ପଦବୀ ଦିଆହେଇଗଲା, ଆଉ ପଦବୀ ଲେସ୍ କେହି ନାହାନ୍ତି, ଆଉ ସମସ୍ତେ ପଦବୀ ପାଇଲେ। ଏତେ ଭାଇସ୍ ପ୍ରେସିଡେଣ୍ଟ, ଏତେ ସିନିୟର, ଏତେ ଜେନେରାଲ ସେକ୍ରେଟାରୀ, ଏତେ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଏତେ ଜେନେରାଲ ସେକ୍ରେଟାରୀ ହେଇଗଲେ ଯେ ଆଉ ମେମ୍ବର କେହି ନାହାନ୍ତି, ସମସ୍ତେ ପଦ। ହଁ, ଇତିହାସରେ କ'ଣ ସାଧାରଣ ଭାବରେ ଦେଖିବେ, ଜନତା ଦଳ, ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ଯେତେ ଦଳ ଅଛନ୍ତି, ଏଠି ଆମ ସମସ୍ତଙ୍କୁ ପଦବୀ ବଣ୍ଟା ହେଇଗଲା, ଆଉ କାହାକୁ ଫାଙ୍କା ଦିଆଗଲା, ସମସ୍ତେ ସମାନ। ତେଣୁ ସମସ୍ତଙ୍କୁ ପଦବୀ ଦିଆହେଇଗଲା। ସମସ୍ତଙ୍କର ଭିଜିଟିଂ କାର୍ଡ଼ ଧରିକି ବୁଲିବେ ଚାରିଆଡ଼େ ମାର୍କେଟରେ ଯେ ଆମେ ସବୁ ପଦବୀ ପାଇଗଲୁ। କଥା ହେଉଛି, କିନ୍ତୁ ଏଇଠି ଗୋଟେ କଥା ହେଉଛି, କିଛି ଅସଙ୍ଗତି ତା ଭିତରେ ରହିଗଲା। ଏତେ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଏତେ ଭାଇସ୍ ପ୍ରେସିଡେଣ୍ଟ ଏବଂ ଏତେ ଜେନେରାଲ ସେକ୍ରେଟାରୀ ବୋଧହୁଏ କୌଣସି ରାଜନୈତିକ ଦଳ ଏତେ ବାଣ୍ଟେ ନାହିଁ। ଇଏ ଫାର୍ଷ୍ଟ ଟାଇମ୍ ଦିଆହେଇଛି। ଏବଂ ପାଣ୍ଡିଆନ ତାଙ୍କ ଛାପା ରଖିବା ପାଇଁ, ପାଣ୍ଡିଆନ ଯେଉଁମାନେ ଦେଖିବେ, ଯେଉଁ ବରିଷ୍ଠ ନେତାମାନେ କ୍ରିଷ୍ଟାଲ କ୍ରାଉଣ୍ଡରେ ବସିଥିଲେ, ତା ଭିତରୁ ସମସ୍ତଙ୍କୁ ବାଦ ଦିଆହେଇଛି। ଖାଲି ତାଙ୍କର ଅଶୋକ ପଣ୍ଡାଙ୍କୁ ଦିଆହେଇଗଲା ଜିଲ୍ଲା ସଭାପତି। ଆଉ ଗୋଟେ ଘଟଣା ଦିଆହେଇଛି, ଦେଖିବେ ଯେଉଁମାନେ ଯେଉଁ କିଛି ୟଙ୍ଗ ବ୍ରିଗେଡ୍ ବୁଲୁଥିଲେ ତାଙ୍କର ଏକାଠି ହେଇକି, ସମ୍ବିତ ରାଉତରାୟ, ବିଷ୍ଣୁପଦ ରାଉତରାୟ, ଟୁବୁ ତ୍ରିପାଠୀ, ଆପଣଙ୍କର ଚନ୍ଦ୍ରସାରଥୀ ବେହେରା, ଆଉ ଏଇ ଯେଉଁ ରୁଦ୍ର ମହାରଥୀ, ଏମାନଙ୍କ ଭିତରୁ ଜିତୁ, ଆମର ଧର୍ମଶାଳା ପୂର୍ବତନ ବିଧାୟକ ଜିତୁ ବାବୁ, ସେମାନଙ୍କ ସବୁ ଭିତରେ ଜିତୁ ବାବୁଙ୍କୁ ସେକ୍ରେଟାରୀ କରିଦେଇଛନ୍ତି, ଏଇ ଜେନେରାଲ ସେକ୍ରେଟାରୀ କରିଦେଇଛନ୍ତି। ଏ ଘଟଣା ଭିତରେ ତାଙ୍କୁ ବି ସାଇଡ଼୍ କରିଦିଆଯାଇଛି। ଯେଉଁମାନେ ପାଣ୍ଡିଆନ କିଏ, ପାଣ୍ଡିଆନ ମୁଁ ଜାଣିନାହିଁ, ସେମାନଙ୍କୁ ସବୁ ସାଇଡ଼୍ କରିଛନ୍ତି। ଏମ୍ଏଲ୍ଏ ଥାଇକି ବି, ଏମ୍ଏଲ୍ଏ ଅଛନ୍ତି, ମନେକର ଟୁବୁ ତ୍ରିପାଠୀ ଅଛନ୍ତି, ଆପଣଙ୍କ ଏମ୍ଏଲ୍ଏ ଅଛନ୍ତି ଯେଉଁ ବିଜୁ ଅରବିନ୍ଦ ମହାପାତ୍ର, ଏମାନଙ୍କୁ କ'ଣ କିଛି କରିଛନ୍ତି କି? ଏମାନଙ୍କୁ ସାଇଡ଼୍ କରିଦେଇଛନ୍ତି। ଯେଉଁମାନେ ପାଣ୍ଡିଆନକୁ ସପକ୍ଷ କରୁଥିଲେ, ପ୍ରଫୁଲ୍ଲ ମଲ୍ଲିକ ସାଇଡ଼୍ କରିଦେଲେ ପୁରାପୁରି, ଆଉ ମୂଳରୁ ତାଙ୍କୁ କୋଉଠି ରଖିନାହାନ୍ତି। ତେଣୁକରି ଏ ଘଟଣା ଭିତରେ ନିଶ୍ଚିତ ପାଣ୍ଡିଆନର ଛାପା ରଖାହେଇଛି। ପାଣ୍ଡିଆନ କେମିତି ସୁହାଉଛି ପୁଣି କାର୍ଯ୍ୟକ୍ରମ, କିନ୍ତୁ ସମସ୍ତଙ୍କୁ ଯେଉଁ ପଦବୀ ଦେଇଛନ୍ତି, ଇଏ ଗୋଟେ ଲୋକମାନଙ୍କ ପାଖରେ ଗୋଟେ ମୁଖ, ସମସ୍ତେ ତ ପଦବୀ ପାଇଲେ, ମେମ୍ବର ରହିଲା କିଏ? ସାଧାରଣ ଲୋକ କାମ କରିବ କିଏ ତେବେ? ତାହେଲେ ଅଲ୍ ଆର୍ କର୍ମୀ ଯେତେ ରହିଲେ ଆମର ଗାଁ ଗହଳି ହଉ କି ସହରାଞ୍ଚଳ ଯେତେ କର୍ମୀ, ଇଏ ସମସ୍ତଙ୍କୁ ପଦବୀ ଦେଇ ଦେଇଛନ୍ତି। ଇଏ ପଦବୀ ଯେଉଁ ଯେତେ ଦିଆଗଲା, କେତେ ଦୂର ସେମାନେ ଖୁସି ଅଛନ୍ତି କି ମନ ଦୁଃଖରେ ତାଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ ଜଣା ହେଉଛି, ଯୁବ ଆମର କଟକ ଜିଲ୍ଲା ସଭାପତି ଋଷି ସାମନ୍ତରାୟ, ସେଟା ଅସଙ୍ଗତି ଅଛି, ତାକୁ ଦିଆଯାଇଛି ସିନିୟର ଭାଇ ଯେଉଁ ସିଟିଜେନ୍ ମାନଙ୍କ କଥା ବୁଝିବ। କ'ଣ ସେ ସିନିୟର ସିଟିଜେନଙ୍କ କଥା ବୁଝିବେ? ସେ ତ ଗୋଟେ ଜିଲ୍ଲା ସଭାପତି ହେଲେ ନବୀନ ବାବୁଙ୍କ ସହିତ ଡାଇରେକ୍ଟ ଅଛନ୍ତି। ଏଠି ନବୀନ ବାବୁଙ୍କ ସହିତ ଡାଇରେକ୍ଟ ଥିବା ମୁନା ଖାଁ, ତାକୁ ବି ଡିଗ୍ରେସନ୍ କରାହେଇଛି। ସିଏ ମାଇନର ଯିଏ ଚିଫ୍ ଥିଲେ ମାଇନର ସେଲ୍ର, ତାକୁ ଦିଆଯାଇଛି ଗୋଟେ ସାଉଥ୍ କଥା ବୁଝିବା ପାଇଁ, ସେଠି ବି ତାଙ୍କୁ ତଳକୁ କରାହେଲା ଯେଉଁଠୁ ୱାକଫ ବିଲ୍କୁ ନେଇକି। ଏବଂ ଆଉ ଗୋଟେ ହେଉଛି ପିଏସ୍ସି ଯେଉଁ କରାହେଇଛି, ପାର୍ଲିଆମେଣ୍ଟ ଆଫେୟାର୍ସ କମିଟି, ସେ କମିଟି ପୂର୍ବରୁ ଯେତେବେଳେ ଦଳ ଗଠନ ବେଳେ ଥିଲା, ସେ ଗଠନ ବେଳେ ବିଜୟ ହାତରେ ଥିଲେ ଚେୟାରମ୍ୟାନ୍। ଏବେ ହେଲା ନବୀନ ବାବୁ ଠିକ୍ ଅଛି, ଚେୟାରମ୍ୟାନ୍ ହେଲେ ଭଲ ହେଲା। କିନ୍ତୁ ତା ଭିତରୁ ଯେଉଁ 9 ଜଣ 10 ଜଣ ମେମ୍ବର ଅଛନ୍ତି, ସମସ୍ତେ ହାରୁ ନେତାମାନେ ସେଥିରେ ମେମ୍ବର ହେଇଛନ୍ତି। ସେ ତ ନିଜ ନିର୍ବାଚନ ରହିପାରୁନାହାନ୍ତି, ନିର୍ବାଚନ ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କୁ ବୁଝେଇ ପାରୁନାହାନ୍ତି, ଭୋଟକୁ ଆଣିପାରୁନାହାନ୍ତି ବିଜେଡ଼ି ସପକ୍ଷରେ। ସିଏ କ'ଣ ବୁଝିବେ ଏଠି ପିଏସ୍ରେ? ଏବଂ ପିଏସ୍ରେ କିଏ ଅଛନ୍ତି? ଯିଏ ନେହେରୁଙ୍କୁ କହିଥିଲେ ଭଲ, ନେହେରୁ ସହିତ ପାଣ୍ଡିଆନକୁ ସମାନ କରିଥିଲେ, ତାଙ୍କୁ ରଖାଯାଇଛି। ଆଉ ଯିଏ ନବୀନ ବାବୁକୁ ବେଇମାନ କହିଥିଲେ ସସ୍ମିତ, ତାଙ୍କୁ ରଖାଯାଇଛି। ଏଇମାନେ ସବୁ ଆପଣ ଗଣମାଧ୍ୟମରେ ବାଜିଥିଲା, ଗଣମାଧ୍ୟମରେ ବାଜିଛି। କଂଗ୍ରେସରେ ଥିଲେ ସସ୍ମିତ ପାତ୍ର ଏବଂ ଯିଏ ନବୀନ ବାବୁଙ୍କ ମତକୁ ରାଜ୍ୟସଭାରେ ପ୍ରତିଫଳିତ କଲେ ନାହିଁ, କହିଲେ ଆମେ ବିବେକ ଅନୁଯାୟୀ ଭୋଟ ଦେବୁ, ସେ ଲୋକ ବି ଏଠି ମେମ୍ବର ଅଛନ୍ତି।